ହିନ୍ଦୁ ଧର୍ମ ଅନୁସାରେ ଗୋଟେ ବର୍ଷରେ ଚାରିଥର ନବରାତ୍ରି ହୋଇଥାଏ, କିନ୍ତୁ ବିଶେଷ କରି ଆମେ ଚୈତ୍ର ନବରାତ୍ରି ଓ ଶାରଦୀୟ ନବରାତ୍ରି ପାଳନ କରିଥାଉ। ଅନ୍ୟ ଦୁଇଟି ନବରାତ୍ରି ମାଘ ଓ ଆଷାଢ଼ ମାସରେ ପଡ଼ିଥାଏ। ମାଘ ମାସରେ ପଡ଼ୁଥିବା ନବରାତ୍ରିକୁ ଗୁପ୍ତ ନବରାତ୍ରି ଅଥବା ଶାକମ୍ଭରୀ ନବରାତ୍ରି କୁହାଯାଏ। ଏହି ମାସର 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ନବରାତ୍ରି ପାଳନ କରାଯିବ। ତେବେ ଡେରି ନକରି ଆସନ୍ତୁ ଜାଣିବା ଗୁପ୍ତ ନବରାତ୍ରିର ଅନେକ ଜଣା ଅଜଣା କଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଶାସ୍ତ୍ର ଦର୍ଶନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ପ୍ରଥମେ ଆସନ୍ତୁ ଜାଣିବା ଗୁପ୍ତ ନବରାତ୍ରି କ'ଣ। ମାଘ ମାସରେ ପଡ଼ୁଥିବା ନବରାତ୍ରିକୁ ଗୁପ୍ତ ନବରାତ୍ରି କୁହାଯାଇଥାଏ। ଏହି ନବରାତ୍ରିରେ ଶିବ ଓ ଶକ୍ତିଙ୍କର ଉପାସନା କରାଯାଇଥାଏ। ଏହି ଗୁପ୍ତ ନବରାତ୍ରିର ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ଏହି ନବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଯେଉଁମାନେ ଜୀବନରେ ଧନ, ସମ୍ମାନ, ସୁଖ, ଶାନ୍ତି, ବୈଭବ ଓ ସାଂସାରିକ ସୁଖ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନବରାତ୍ରିରେ ମା ଦୁର୍ଗାଙ୍କୁ ନିଶ୍ଚୟ ଭାବେ ଧ୍ୟାନ କରିବା ଉଚିତ। ଗୁପ୍ତ ନବରାତ୍ରି ସମୟରେ ଦେବୀ ଦୁର୍ଗା ନିଜ ସମ୍ପୂର୍ଣ୍ଣ ସ୍ୱରୂପରେ ଉପସ୍ଥିତ ହୋଇଥାନ୍ତି। କିନ୍ତୁ ଏହି ନବରାତ୍ରିର ସବୁଠାରୁ ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ସାଧକଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ସଂଯମର ସହ ମାଙ୍କର ଆରାଧନା କରିବାକୁ ହୋଇଥାଏ। ଏହି ସାଧନାକୁ ଗୁପ୍ତରେ କରିବାକୁ ହୋଇଥାଏ, ସେଥିପାଇଁ ଏହାକୁ ଗୁପ୍ତ ନବରାତ୍ରି ମଧ୍ୟ କୁହାଯାଇଥାଏ। ଆସନ୍ତୁ ଜାଣିବା ଗୁପ୍ତ ନବରାତ୍ରିର ପୂଜା ଆରମ୍ଭ କରିବେ କିପରି। ନବରାତ୍ରିର ପ୍ରଥମ ଦିନରେ କଳସ ସ୍ଥାପନା କରନ୍ତୁ। ଏହାପରେ ନିଜ ମନରେ ସଂକଳ୍ପ କରି ଏହାର ପୂଜା ଆରମ୍ଭ କରନ୍ତୁ। ଗୃହର ଐଶାନ୍ୟ କୋଣରେ ଏକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତୁ। ଏହି ସମୟରେ ସାତ୍ତ୍ୱିକ ଆହାର କରିବା ଉଚିତ। କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଚମଡ଼ା ଜାତୀୟ କୌଣସି ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଦ୍ୱାରା କୌଣସି ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।